ଗଞ୍ଜାମ ଜିଲ୍ଲା ପୋଲସରା ପଞ୍ଚାୟତ ସମିତି ବୈଠକ ଗୃହରେ ଶୁକ୍ରବାର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ତଥା ରାଜ୍ୟ ସରକାରଙ୍କ ମତ୍ସ୍ୟ, ପଶୁ ସମ୍ପଦ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ମିସ୍ ମଧୁସ୍ମିତା ଯୋଗ ଦେଇଥିଲେ। ଏହା ବ୍ୟତୀତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦେଇ ପୋଲସରା ନିର୍ବାଚନ ମଣ୍ଡଳୀର ଉନ୍ନତି ନେଇ ଆଲୋଚନା କରିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀକୁ ବିକଶିତ ଓଡ଼ିଶାରେ ସାମିଲ କରାଇ ପୋଲସରା ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ିତୋଳି ବିକଶିତ କରି ଏକ ନମ୍ବର କରାଯିବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ।
ଦେଖନ୍ତୁ, ଆମର ଆଜି ଏଇଠି ପୋଲସରା ନିର୍ବାଚନ ମଣ୍ଡଳୀର ଯେଉଁ ACDC meeting ହେଇଥିଲା, ଏଠି ସମସ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ଆଜି ଡକା ହେଇଥିଲା, ଉପସ୍ଥିତ ଥିଲେ। PD ମଧ୍ୟ ଏଠି ଆଜି ଆସିଥିଲେ। ବିଭିନ୍ନ ବିଭାଗର ଯେଉଁ ଉନ୍ନୟନ କାମ ଏବଂ ଆଗକୁ ଗୋଟେ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି, ପୋଲସରା ନିର୍ବାଚନ ମଣ୍ଡଳୀକୁ କିପରି ଭାବରେ ବିକଶିତ କରାଯିବ ଏବଂ ଯେପରି ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୋହନ ମାଝୀଙ୍କର ବିକଶିତ ଓଡ଼ିଶା, ସେହିପରି ଭାବରେ ମଧ୍ୟ ବିକଶିତ ଗଞ୍ଜାମ ଓ ବିକଶିତ ପୋଲସରା ଗଠନ ଦିଗରେ ଆଜି ଆଲୋଚନା କରାଯିବ।
ଏତଦ୍ ବ୍ୟତୀତ ଜିଲ୍ଲାର ସମସ୍ତ ବିଭାଗର ଜିଲ୍ଲା ଅଧିକାରୀଙ୍କୁ ନେଇ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ସମୀକ୍ଷା ମଧ୍ୟରେ କୃଷିଙ୍କ ଲାଗି ପାଣିର ଉତ୍ତମ ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ରାସ୍ତାଘାଟ, ଟୁରିଜିମ୍, ପାନୀୟ ଜଳ ସମସ୍ୟା ସମେତ ବହୁ ଉନ୍ନୟନ କାର୍ଯ୍ୟ ଉପରେ ଅଧିକାରୀମାନଙ୍କ ସହ ଆଲୋଚନା କରି ମନ୍ତ୍ରୀ ମଲ୍ଲିକ ସମୀକ୍ଷା କରିଥିଲେ ଏବଂ ଯେଉଁ ଯେଉଁ ବିଭାଗରେ ତ୍ରୁଟି ରହିଛି, ସେଥିରେ ସୁଧାର ଆଣି ପୁନର୍ବାର ତ୍ରୁଟି ନ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ସହ ସମୀକ୍ଷା ବୈଠକରେ ପୋଲସରା ବ୍ଲକ ଅଧ୍ୟକ୍ଷା କଳ୍ପନା ପ୍ରଧାନ, ପୋଲସରା ଏନ୍ଏସି ଅଧ୍ୟକ୍ଷା ସଙ୍ଗୀତା ବେହେରା, ପୋଲସରା ବିଡିଓ କୁରେଶ ଚନ୍ଦ୍ର ଜାନି, ବୁଗୁଡ଼ା ବିଡିଓ ସନ୍ତୋଷ କୁମାର ଜେନା, ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ସମେତ ଜିଲ୍ଲାସ୍ତରର ସମସ୍ତ ବିଭାଗର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ପୋଲସରାରୁ ଅକ୍ଷାନ୍ତ କୁମାର ବିଶ୍ୱଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଆକ୍ଚୁଆଲି ଅନରେବଲ ମିନିଷ୍ଟର ଆମର ଫିଶରିଜ ଆଣ୍ଡ ARD ର ଆସିଥିଲେ, ତ ମୁଁ member convener of this Polasara ACDC ହିସାବରେ ମୁଁ ଆସିଥିଲି ଏଠି। ତ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ମାନଙ୍କୁ ଡକାଇଥିଲା, ତାଙ୍କ ସିନିୟର ଅଫିସିଆଲ ଯୋଉ ବ୍ଲକ ଲେଭେଲରେ ଯୋଉମାନେ ଅଛନ୍ତି। ତ ମିନିଷ୍ଟର ସାର୍ ତାଙ୍କ କ'ଣ ଅପରେସନାଲ ସ୍କିମ୍ସ ଏବେ ସବୁ ଚାଲିଛି, କେତେ ବେନିଫିସିଆରିଜ ଅଛନ୍ତି, କୋଉ କୋଉ ଇଣ୍ଟରଭେନସନ କରାଯାଇଛି, ତା ଉପରେ କଥା ହେଇଥିଲେ। ତାପରେ କିଛି ସଜେସନ ଦେଇଥିଲେ କି ଆମେ ଫ୍ୟୁଚରରେ ଆଉ ଲୋକମାନଙ୍କ ପାଇଁ କ'ଣ କରିପାରିବା। ତ ସେଟା ସବୁ ନୋଟ୍ ବି ହେଇଛି और ଆମେ ଚେଷ୍ଟା କରିବା କି ଯୋଉ ସବୁ ସଜେସନ ସାର୍ ଦେଇଛନ୍ତି, ସେଇ ହିସାବରେ ଆମେ ଆଗକୁ କାମ କରିବା।